ଫି ଦିନ ସୁରୁଜ ପୂରବ ଦିଗୁ ଉଦି ପଶ୍ଚିମ ଦିଗେ ଲୁକି ଯାଏସି। ଡଙ୍ଗର, ପର୍ବତ, ନଏନ୍ଦ ନାଲ ଘେରା ପ୍ରକୃତିର କୂଲେ ଆଦି ଯୁଗୁ ଜନମ ନେଇଛେ ନିୟମଗିରି। ଝରନ୍ ପାନିର ଧାରର ସୁରକେ ଶୁନି ଉତ୍କି ଉତ୍କି ଗହକି ମନେ ଚେରେ ଚେରଗୁନ୍ ଭିଲ୍ ଇ ଡାଲୁ ସେ ଡାଲକେ ଉଡ଼ି ଯାଉଥିବାର ଦୁରୁସ୍ ମନକେ ମୋହି ନେସି। ଲୋକ ଜୀବନ, ଲୋକ ସଂସ୍କୃତି, ଲୋକ ପରମ୍ପରାର ବୁଚକାକେ ଗଠେଇ କରି ନିୟମଗିରିନେ କାହିଁ କେତେ ପୁର୍ଷାନୁ ପ୍ରକୃତିର ଡାଲେ ରହି ଆସୁଛନ୍ ମହାନ ଡଙ୍ଗରିଆ କନ୍ଧ କୁଟୁମ ଲୋକ। ଭୌଗୋଳିକ ରୂପରେ ଯଦି ଦେଖମା ବଏଲେ ରାୟଗଡ଼ା ଜିଲ୍ଲା ଆଉ କଳାହାଣ୍ଡି ଜିଲ୍ଲା ଯେନ୍ ନିୟମଗିରି କହୁଛୁଁ, ସେନେ ଇ ମହାନ ଡଙ୍ଗରିଆ କନ୍ଧମାନେ କାହିଁ କେତେ ଦିନନୁ ରହି ଆସୁଛନ୍। ଗୁଟେ ଠାନେ ମେଲନ ମେସନର ଚିହ୍ନା ଇ କୁଟୁମ ଲୋକର୍ନେ ଦହ ଦହ ଝଲସି ଯାଏସି। ଦଶରା ସମିଆକେ ପୂଜା ପାଠର ବିଧିକେ ଯତନେ ସୁରତା କରି ପ୍ରସାଦକେ ଭାଗ ବଣ୍ଟା ହେଇ ନିଜର ନିଜର ଭିତରେ ଭାଗ ପକେଇ ମୁଖିଆ ସବକୁ ବାଣ୍ଟୁଥିବାର ଦୁରୁସ୍ ଆପଣମାନଙ୍କୁ ଆମର ମାଟିର କଲା କୁଟୁମ ଭେଟେଇ ଦଉଛି।
ଇ ନିୟମଗିରିର ମହାନ ଡଙ୍ଗରିଆମାନଙ୍କର ତିହାର ତ ବହୁତ ଗୁଡ଼େ ଅଛେ, ହେଲେ ଖାସ କରି ଇ ଭାଗ ଥି ସେମାନଙ୍କର ଦଶହରାର ଯାତ୍ରା ଉପରେ ଆମେ ଦେଖାବାର ଲାଗି ଯାଉଛୁ।
ସରଲ ପିନ୍ଧନ ଉଡ଼ନ ସାଙ୍ଗେ ମନର ଭାବନା ବି ସରଲ। ସମିଆ ଜାନି ବଛରର ଭିନ୍ ଭିନ୍ ସମିଆଥି ଭିନ୍ ଭିନ୍ ତିହାର ପରବ ଲାଗି ରହେସି। ସେ ତିହାର ପରବ ଭିତରୁ ଆମେ ଆପଣମାନଙ୍କୁ ଦଶରା ମାସେ କେନ୍ତା ସେମାନେ ପୂଜା କରସନ୍, ସେଥିର୍ ଗୁଟେ ଝଲକ ଆପଣମାନଙ୍କୁ ଭେଟେଇ ଦଉଛୁଁ। ନିଜର ନିଜର ମନର କଥାକେ ନିଜର ନିଜର ଦେବାଦେବୀ ଠାନେ ଜଣାସନ୍। କିଏ ଫୁଲମାଲ ଦେଇକରି ମାକେ ଡାକସି ତ ଆର୍ କିଏ ଚେରେ ଚେରଗୁନ୍ ଦେଇକରି ଡାକସି। ଇ ବିଶ୍ୱାସ ଥି ସେମାନେ କାହିଁ କେତେ ଦିନନୁ ଭିନ୍ ଭିନ୍ ସମିଆଥି ନିଜର ଦେବାଦେବୀକେ ପୂଜା କରି ଆସୁଛନ୍।
ଆଧୁନିକତା ଏତ୍କି ଢୁକି ଢୁକି ଆସ୍ଲା ଉତାରୁ ବି ଇମାନଙ୍କର ଲୋକ ସଂସ୍କୃତି, ଲୋକ ପରମ୍ପରା ଆଜ୍ ବି ସେ ଭଳିଆ ମୁଠ ଟେକି କରି ବଞ୍ଚି ରହିଛେ।
ପିଢ଼ି ଉତାରୁ ପିଢ଼ି ଉତରି ଆସିଛେ ତାକର ଲୋକ ସଂସ୍କୃତି। ଦଶରା ସମିଆକେ ଯେନ୍ ଠାନେ ସେମାନେ ପୂଜା କରସନ୍, ସେ ଜାଗାକେ ମାଏଟ୍ ଆନିକରି କୁଟୁମ୍ବ ବସିଆ ଲିପସନ୍। ଇତାର୍ ସଙ୍ଗେ ସେମାନେ ବ୍ୟବହାର କରୁଥିବାର ଲୋକ୍ ବାଇଦ୍କେ ସେମାନେ ପୂଜା କରସନ୍।
ଆଜ୍ଞା, ଏଟା ଆମର ଗାଁ ମାଟିର। ଆଉ ସର୍ବପ୍ରଥମେ କଟିଆବାଲି, ଯାତ୍ରାକୁଡ଼ି, ଜରଣୀ ଦେବତା ପୂଜା କରିକି ଏ ବାଜାଟା ଆମେ ପୂଜା କରୁଛୁ। ପୂର୍ବପୁରୁଷରୁ ଆମର ପୀଡ଼ିତ ପୀଡ଼ିତ ଧରିକିରି ଆମର ଯେଉଁ ଜେଜେମା, ଜେଜେବାପା, ପୂର୍ବପୁରୁଷରୁ ଆମେ ଏ ପ୍ରକାର ଆମେ ପୂଜା କରି ଆସିଛୁ। ଏବେ ପର୍ଯ୍ୟନ୍ତ ବି ଆମେ ଆମର ଡଙ୍ଗରିଆ ପରମ୍ପରା ବଞ୍ଚେଇକି ରଖିଛୁ।
ଉତାରୁ ପିଢ଼ି ନିୟମଗିରିନେ ଲୋକକଲା ଉତରି ଆଇଛେ ଆଉ ସେଟାକେ ସେମାନେ ଆଏଜ୍ ବି ଧରି ରଖିଛନ୍।